ଅପରେସନ ପାଇଁ ରିଷଭ ପନ୍ତ ମୁମ୍ବାଇରେ ପହଞ୍ଚିଲେ। ଏହି ଅତ୍ୟନ୍ତ ଚକିତ ଅପଡେଟ୍ ସାମ୍ନାକୁ ଆସିଲା। ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏକ ଲିଗାମେଣ୍ଟ ଆଘାତ ପାଇଁ ଅସ୍ତ୍ରୋପଚାର କରିବାକୁ ଯାଉଛନ୍ତି, ଯାହା ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିଯୋଗିତାମୂଳକ କ୍ରିକେଟରୁ ବାଦ୍ ଦେବ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ଡେରାଡୁନର ଏକ ଏୟାର ଆମ୍ବୁଲାନ୍ସରେ ମୁମ୍ବାଇରେ ପହଞ୍ଚିଛନ୍ତି, ଯେଉଁଠାରେ ସେ ଆଣ୍ଠୁ ଏବଂ ଗୋଡ଼ର ଆଘାତ ପାଇଁ ବ୍ୟାପକ ଚିକିତ୍ସା କରିବେ। ପନ୍ତଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇ ନେବାକୁ ନିଷ୍ପତ୍ତି ନେଲେ। ବିସିସିଆଇର ସଚିବ ଜୟ ଶାହ କହିଛନ୍ତି ଯେ, ଡିସେମ୍ବର 30ରେ ଏକ କାର ଦୁର୍ଘଟଣା ପରେ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରିଷଭ ପନ୍ତଙ୍କୁ ଏୟାର ଆମ୍ବୁଲାନ୍ସରେ ମୁମ୍ବାଇକୁ ପଠାଯାଇଛି। ଏହା ପୂର୍ବରୁ ମଧ୍ୟ ପିଟିଆଇ ଦ୍ୱାରା ରିପୋର୍ଟ କରାଯାଇଛି। ବିସିସିଆଇ ସଚିବ ଜୟ ଶାହ କହିଛନ୍ତି ଯେ, ତାଙ୍କୁ କୋକିଳାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲ ଏବଂ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ଭର୍ତ୍ତି କରାଯାଇଛି। କ୍ରୀଡ଼ା ଚିକିତ୍ସା କେନ୍ଦ୍ରର ମୁଖ୍ୟ ତଥା ଆର୍ଥ୍ରୋସ୍କୋପି ଏବଂ କାନ୍ଧ ସେବା ନିର୍ଦ୍ଦେଶକ କହିଛନ୍ତି, ଲିଗାମେଣ୍ଟ ଆଘାତ ପାଇଁ ରିଷଭ ଅସ୍ତ୍ରୋପଚାର କରିବେ ଏବଂ ପରବର୍ତ୍ତୀ ପ୍ରକ୍ରିୟା କରିବେ। ବିସିସିଆଇର ସଚିବ ଜୟ ଶାହ ଆହୁରି ମଧ୍ୟ କହିଛନ୍ତି, ତାଙ୍କୁ ବିସିସିଆଇ ଡାକ୍ତରୀ ଦଳ ମଧ୍ୟ ଯତ୍ନ ନେବେ।